ଚାଲନ୍ତୁ, ଆଜି ଜଣେ ଭଉଣୀ ମେସେଜ କରିଛନ୍ତି, "ଭାଇ, ପ୍ଲିଜ୍, ମୋର ଆଗକୁ ମ୍ୟାରେଜ ଅଛି, ମୋ ପାଇଁ ଗୋଟେ ମେରୁନ୍ କଲର ବ୍ରାଇଡାଲ ଚୁଡ଼ି ସେଟ୍ ବନେଇକରି ଦେଖ। ଆଉ ସେଟା ପୁଣି ନର୍ମାଲ ହେଇଥିବ, ପୁରା ହେଭି ଉପରେ ବନାନି, ପୁରା ନର୍ମାଲ ଚୁଡ଼ି ସେଟ୍।" ଚାଲନ୍ତୁ, ସେ ଭଉଣୀଙ୍କ ପାଇଁ ଗୋଟେ ବ୍ରାଇଡାଲ ଚୁଡ଼ି ସେଟ୍ ବନେଇବା ଆଉ ଆପଣମାନଙ୍କୁ ଦେଖେଇବା। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିଦିଅ। ଆଉ ଯଦି ୟୁଟ୍ୟୁବ୍ ଚ୍ୟାନେଲ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଆଉ ଚାଲ ଯିବା, ଜଲ୍ଦି ଜଲ୍ଦି ବନେଇବା ଚୁଡ଼ି ସେଟ୍ଟା। କେମିତି ଲାଗୁଛି ଆପଣମାନେ ଜଣେଇବେ। ଚାଲନ୍ତୁ ଚାଲନ୍ତୁ, ବାସ୍ ମେରୁନ୍ କଲର କାଚ ଚୁଡ଼ି ସେଟ୍ ନେବା, କାରଣ ସେ ପ୍ରାୟ ମ୍ୟାଡ଼ାମ୍ କହିଥିଲେ ଯେ କାଚ ଚୁଡ଼ିର ସେଟ୍ ବନେଇବାକୁ। କାଚ ଚୁଡ଼ିର ସେଟ୍ଟା ନେବା, ଆଉ ଲଟକନର ଚୁଡ଼ିଟା ନେବା, ଆଉ ହେଲା ଏଇଟା ମଝି ଚୁଡ଼ି ନେବା, ଆଉ ଏଇଟା ସାଇଡ଼ର। ଆଉ ବାସ୍ ଏତିକି ସେଟ୍ ନେବା। ଗୋଟେ ସିମ୍ପଲ ଚୁଡ଼ି ସେଟ୍ ବନେଇକି ମ୍ୟାଡ଼ାମକୁ ଦେଖେଇବା। ଚାଲନ୍ତୁ। ପୁରା ଏମିତି ବନାଅ ଚୁଡ଼ି, ପୁରା କିଛି ନାହିଁ, ପୁରା ଆରାମସେ ବନେଇ ପାରିବ। ଖାଲି ଭିଡ଼ିଓ ଦେଖ। ମାନେ ଏତେ ସହଜ ଚୁଡ଼ି ସେଟ୍ ବନା, ଯଦି ତମେ ଗୋଟେ ଦୁଇଥର ଦେଖିଦବ, ତମେ ଆରାମସେ ନିଜେ ହିଁ ବନେଇ ପାରିବ। ଦେଖନ୍ତୁ, ମାନେ ଗୋଟେ ମିନିଟ୍ ବି ଲାଗିଲାନି, 30 ସେକେଣ୍ଡ ଲାଗିଲାନି ଗୋଟେ ଭିଡ଼ିଓ ବନେଇବେ। ଦେଖନ୍ତୁ, ଗୋଟେ ସେଟ୍ ହାତକୁ ବନିଗଲା। ଚାଲନ୍ତୁ, ଆଉ ଗୋଟେ ହାତର ସେଟ୍ ବନେଇବା। ଦେଖନ୍ତୁ, ଆକ୍ଚୁଆଲି ଦୁଇ ହାତର ଚୁଡ଼ି ସେଟ୍ ବନିଗଲା। ଆଉ କେମିତି ଲାଗୁଛି ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଜଣେଇବେ। ଆଉ ଯେଉଁମାନଙ୍କୁ ବି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ନେକ୍ସଟ ଭିଡ଼ିଓ କାହାର ବନେଇବା, ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ। ଆଉ ଚୁଡ଼ି ସେଟ୍ଟା କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଅ। ବାସ୍।